ବ୍ରହ୍ମଗିରି ବ୍ଲକ ନିଆଜପୁର ପଞ୍ଚାୟତରେ ଥିବା ମା ବସନ୍ତାଇଙ୍କ ପ୍ରାଙ୍ଗଣରେ ନିଆଜପୁର ପଞ୍ଚାୟତର 500 ମହିଳା ଏକତ୍ରିତ ହୋଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ସଭାପତି ନିଶିକାନ୍ତ ମହାପାତ୍ର, ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ବ୍ଲକ ସଭାନେତ୍ରୀ ଗୀତାଞ୍ଜଳି ପ୍ରଧାନ, ଆମ୍ ଆଦମୀ ପାର୍ଟିର କମିଟି ସଦସ୍ୟ ସୁଦର୍ଶନ ପଳାଇ, ଯୁଧିଷ୍ଠିର ବାରିକ, ସମଲେନ୍ଦୁ ପଳାଇ ଉପସ୍ଥିତ ରହିଥିଲେ। 500 ମହିଳା ଯାକ ସ୍ୱରରେ ସ୍ୱର ଉତ୍ତୋଳନ କରି ଅନ୍ୟାୟ ବିରୁଦ୍ଧରେ ଲଢ଼ାଇ କରିବେ ଏବଂ ଆଗାମୀ ଦିନରେ କିପରି ଗରିବଙ୍କୁ ସ୍ୱାସ୍ଥ୍ୟ, ଜଳ ଓ ବିଦ୍ୟୁତ ଯୋଗାଣ ଦିଆଯାଇପାରିବ, ତାହା ନେଇ ବୈଠକରେ ଆଲୋଚନା ମଧ୍ୟ କରାଯାଇଥିଲା। ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ତପସ୍ୱିନୀ ଜଗଦେବ, ଆମ୍ ଆଦମୀ ପାର୍ଟିର ମହିଳା ଜିଲ୍ଲା ସଭାପତି। ଆମର ନିଆଜପୁର ଗ୍ରାମ ପଞ୍ଚାୟତର 500 ମହିଳାଙ୍କୁ ନେଇକରି ଏଠାରେ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା ମା ବସନ୍ତୀଙ୍କ ପୀଠରେ। ଆମେ ଦୁର୍ନୀତି ବିରୁଦ୍ଧରେ କେମିତି ଲଢ଼ିବା, ଏ ବିଷୟରେ ଆମର ଏଠାରେ ଆଲୋଚନା କରାଯାଇଥିଲା।
ଆମ୍ ଆଦମୀ ପାର୍ଟିର ବସନ୍ତୀ ପୀଠରେ ଆଜି ବୈଠକ ହେଇଥିଲା। କ'ଣ ଆର ଉଦ୍ଦେଶ୍ୟ ଥିଲା, କ'ଣ କହିବେ ଆଜ୍ଞା? ଆଜି ପ୍ରତିକ୍ରିୟା କ'ଣ ଦେବେ?
ମୁଁ ମା ବସନ୍ତୀକି ପ୍ରଥମେ ମୋର ପ୍ରଣାମ ଜଣାଉଛି। ମୋ ନାଁ ସୁଦର୍ଶନ ପଲ୍ଲୀ। ମୁଁ ଶ୍ରମିକ ନେତା ହିସାବରେ ଆମ୍ ଆଦମୀ ପାର୍ଟିରେ କାମ କରୁଛି। ପ୍ରଥମେ ମୋର ଅଭିଯାନ ପ୍ରତି ପଞ୍ଚାୟତରେ, ପୁରୀ ଜିଲ୍ଲାରେ ଥିବା ସବୁ ପଞ୍ଚାୟତରେ ମୋର ଏମିତି ଆମ୍ ଆଦମୀ ପାର୍ଟି ତରଫରୁ ମିଟିଂ କରାଯିବ ଯେ ସଚେତନତା କାର୍ଯ୍ୟକ୍ରମ, ଯେ କି ଶ୍ରମିକମାନଙ୍କର ଯେଉଁ ଅଧିକାର ଅଛି, ପାଣି, ସେମାନଙ୍କ 200 300 ୟୁନିଟ୍ ବିଜୁଳି ଏବଂ ରାସ୍ତାଘାଟ, ସେମାନଙ୍କ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିବେ, ଏଇ ମୁଦ୍ଦା ନେଇ ଆମ୍ ଆଦମୀ ପାର୍ଟି ଯେଉଁ ଆହ୍ୱାନ ଦେଇଛି, ଦିଲ୍ଲୀରୁ କେଜରିୱାଲ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ନେଇ ଆମେ ପ୍ରତି ପଞ୍ଚାୟତରେ ଆମ୍ ଆଦମୀ ପାର୍ଟି ତରଫରୁ କର୍ମୀ ସମ୍ମିଳନୀ କରୁଛୁ ଆମେ।